ଭାରତ ଉପରେ ଆମେରିକାର ବାଣିଜ୍ୟ କଟକଣାକୁ ନେଇ ଏବେ ବେଶ୍ ପ୍ରସନ୍ନ ହୋଇଛନ୍ତି ବିରୋଧୀ। ଅଗଷ୍ଟ 1 ଠାରୁ ଆମେରିକା ଭାରତର ଉତ୍ପାଦ ଉପରେ 25% ତାରିଫ ଲଗାଇବା ପରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
Yes, he's right. I mean, everybody knows this, except the Prime Minister and the Finance Minister. Everybody knows that the Indian economy is a dead economy. I'm glad that President Trump has stated a fact.
ଅପରେସନ ସିନ୍ଦୁରଠୁ ନେଇ ତାରିଫ ବୃଦ୍ଧି ପର୍ଯ୍ୟନ୍ତ ସବୁ ମୋଦିଙ୍କର ଅପାରଗତା ବୋଲି ଦେଖାଉଛନ୍ତି। କହୁଛନ୍ତି ଟ୍ରମ୍ପ ପାନେ ଦେଇଛନ୍ତି। ଭାରତର କହିବା କଥା, ଭାରତ ତାର ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବାରେ ବିଫଳ ହୋଇଥିବା ବେଳେ ବୈଦେଶିକ ନୀତିରେ ମଧ୍ୟ ଫେଲ୍ ମାରିଛି। ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ମୋଦି ସରକାର ଭାରତରେ ସେମିତି କିଛି ଉନ୍ନତି କରିପାରି ନଥିବା କହିଛନ୍ତି ରାହୁଲ ଗାନ୍ଧୀ। ମାତ୍ର ଏହାକୁ ଜବାବ ଦେଇଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଗୋଏଲ କହିଛନ୍ତି, ରାଷ୍ଟ୍ରର ସ୍ୱାର୍ଥ ଆମ ପାଇଁ ସର୍ବୋପରି। ରାଷ୍ଟ୍ରର ସ୍ୱାର୍ଥ ପାଇଁ ଆମେ ଆମେରିକା ସହ କୌଣସି ପ୍ରକାର ବୁଝାମଣା କରିବୁ ନାହିଁ।
हम अपने राष्ट्रीय हितों को सुरक्षित करने और आगे बढ़ाने के लिए सभी आवश्यक कदम उठाएंगे। आज अंतर्राष्ट्रीय संस्थाएं और अर्थशास्त्री भारत को वैश्विक अर्थव्यवस्था में एक ब्राइट स्पॉट के रूप में देखते हैं।
ଭାରତର କୃଷି ଏବଂ ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାର ଆଗକୁ ବଢ଼ିବେ। ସାରା ବିଶ୍ୱ ଜାଣିଲାଣି ଭାରତ ବଡ଼ ଅର୍ଥନୀତି ହେବାକୁ ଯାଉଛି, ଯାହାକୁ ନେଇ ଅନେକ ବଡ଼ ବଡ଼ ଦେଶ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ଆମେରିକାର ଏହି ରୋଷର କାରଣ ହେଉଛି ରୁଷ ସହ ତେଲ ଡିଲ୍। ଭାରତ ରୁଷ ଠାରୁ ତେଲ କିଣୁଥିବାରୁ ଆମେରିକା ପ୍ରତିକ୍ରିୟାଶୀଳ ହୋଇ ଏପରି କରିବାରେ ଲାଗିଛି। ବିରୋଧୀ ପାକିସ୍ତାନକୁ ବି ବଡ଼ ସହଯୋଗ ଦେବ ବୋଲି ଘୋଷଣା କରିଛି। ଏମିତି କିଛି ବାଦ ବିବାଦ ଭିତରେ କେନ୍ଦ୍ର ସରକାର ଏବେ ଆମେରିକା ଉତ୍ପାଦ ଉପରେ ତାରିଫ ବଢ଼ାଇବାକୁ ଯୋଜନା କରୁଛନ୍ତି। ଚୀନ ଢାଞ୍ଚାରେ ନହେଲେ ବି ଆମେରିକାକୁ ଜବାବ ଦେବା ପାଇଁ ଭାରତ ତାର ପ୍ରସ୍ତୁତିକୁ ଜୋର କରୁଛି। ବାଣିଜ୍ୟିକ ନୀତିରେ ଭାରତ କିଛିଟା ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଲାଣି। ଯଦି ଭାରତ ଆମେରିକା ଉତ୍ପାଦ ଉପରେ ତାରିଫ ଲଗାଇବା ଆରମ୍ଭ କରିବ, ତାହେଲେ ଆମେରିକା ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, କାରଣ ବିଶ୍ୱର ସବୁଠୁ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାରତ। ଆମେରିକାର ଉତ୍ପାଦ ଉପରେ ଟିକସ ଲାଗିଲେ ଭାରତକୁ ଆମଦାନୀ କମିବ। ଏହା ହୁଏତ ଆମେରିକା ପାଇଁ ବଡ଼ ଝଟକା ହୋଇପାରେ। ତରବରରେ କୌଣସି ନିଷ୍ପତ୍ତି ନ ନେଇ ମୋଦି ସରକାର ମାପି ଚୁପି କାମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦେଖାଯାଉ ଟ୍ରମ୍ପଙ୍କ ତାରିଫକୁ ମୋଦିଙ୍କ ବାଣିଜ୍ୟ ନୀତି କେତେ ମୁକାବିଲା କରୁଛି ଓ ରାହୁଲଙ୍କ ପାଟିକୁ କିଭଳି ବନ୍ଦ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।